ପିଲାମାନେ, ପୂର୍ବରୁ ତୁମେ ରଜଦୋଳି ପାଠରେ 1ରୁ 5 ଲେଖିବା ଶିଖିଛ। ତଥାପି ଆଉଥରେ ଦେଖିନିଅ 1ରୁ 5 କିପରି ଲେଖାଯାଏ। 1, 2, 3, 4, 5। ବର୍ତ୍ତମାନ ଆମେ 6ରୁ 9 ଲେଖିବା ଶିଖିବା। 6ର ଚିତ୍ରକୁ ଦେଖ, ଦେଖିପାରୁଛ? ଏ ହେଉଛି 6। ମୁଁ 6କୁ କେଉଁଠୁ ଲେଖୁଛି, କିପରି ଲେଖୁଛି, ମୋ ହାତକୁ ଲକ୍ଷ୍ୟ କର। ଦେଖ, ମୁଁ ଏଇଠୁ ଆରମ୍ଭ କଲି, ଇଆଡ଼େ ଗଲି, ଏମିତି ନେଲି, ଏମିତି ଆଣିଲି, ଏଇଠି ଶେଷ କଲି। 6 ହୋଇଗଲା ନା? ଆଉଥରେ ଦେଖ, ଏଇଠୁ ଆରମ୍ଭ କଲି, ତଳକୁ ଆଣିଲି, ଉପରକୁ ଗଲି, ଏମିତି ଆଣିଲି, ଏଇଠି ଆଣି ଶେଷ କଲି। ଏଥର ତୁମେ 6 ଲେଖିପାରିବ ନା? ହଁ, ତୁମେ ନିଶ୍ଚୟ ପାରିବ। ବର୍ତ୍ତମାନ ଆସ 7 ଲେଖିବା ଶିଖିବା। ଦେଖ, ମୁଁ ଏଇଠି ଛୋଟ ଗୋଲଟେ କଲି, ପୁଣି ଉପରକୁ ଗଲି, ଇଆଡ଼େ ଗଲି, ଏଇଠି ଆସିଲି। 7 ଲେଖିବା ସରିଲା। ଆଉଥରେ ଦେଖ, ଛୋଟ ଗୋଲଟେ କଲି, ପୁଣି ଉପରକୁ ଗଲି, ଏମିତି ଆଣିଲି, ଏଇଠି ଶେଷ କଲି। 7 ଲେଖିବା ହେଇଗଲା। ବର୍ତ୍ତମାନ 8 ଲେଖିବା ଶିଖିବା। ଗାରଟେ ତଳକୁ ପକେଇଲି, ପୁଣି ଗାରଟେ ଇଆଡ଼େ ପକେଇଲି, 8 ହେଇଗଲା। ଆଉଥରେ ଦେଖ, ତଳକୁ ଗାରଟେ କଲି, ପୁଣି ଉପରକୁ ଯାଇ ଡାହାଣ ପଟକୁ ଗାରଟେ କଲି, 8 ଲେଖିବା ହେଇଗଲା। ପିଲାମାନେ, 8 ଲେଖିବା ଭାରି ସହଜ ନା? ଆସ ବର୍ତ୍ତମାନ 9 ଲେଖିବା ଶିଖିବା। ଗୋଟିଏ ଛୋଟ ଗାର ପକାଇଲି, ଏପଟେ ଆସିଲି ଟିକେ ଉପରକୁ, ପୁଣି ତଳକୁ ଆସିଲି, ଏଇଠି ଶେଷ କଲି। ଦେଖ, 9 ଲେଖିବା ହେଇଗଲା। ପୁଣି ଥରେ ଦେଖ, ଛୋଟ ଗାରଟେ ପକେଇଲି, ଏପଟକୁ ଆସିଲି ଟିକେ ଉପରକୁ, ପୁଣି ତଳକୁ ଆସିଲି, ଏଇଠି 9 ଲେଖିବା ହେଇଗଲା। ଆଚ୍ଛା ପିଲାମାନେ, ତୁମେ ବର୍ତ୍ତମାନ 6ରୁ 9 ପର୍ଯ୍ୟନ୍ତ ଲେଖିପାରିବ ନା? ବାରମ୍ବାର ଅଭ୍ୟାସ କଲେ ନିଶ୍ଚୟ ଲେଖିପାରିବ। ଠିକ୍ ଅଛି, ତାହେଲେ ଧନ୍ୟବାଦ।